ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ମାଖନ ପିଠା କରିବା ପାଇଁ ହେଲେ ପ୍ରଥମେ ପାଚିଲା ମାଖନକୁ କାଟି ପାଣିରେ କମ୍ ଆଞ୍ଚରେ ଘୋଡ଼ଣୀ ଦେଇ ସିଝାନ୍ତୁ। ତାପରେ ସେଥିରେ ମାଖନ ହିସାବରେ ଚାଉଳ, ବିରି ଏବଂ ମାଖନ ଦେଇ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଚିନି କିମ୍ବା ଗୁଡ଼, କିଛି କଟା ନଡ଼ିଆ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଗୋଳାଇ କଡ଼େଇରେ ତେଲ ଦେଇ ସିଝାନ୍ତୁ। ଯଦି ଆପଣ ଛଣା ଖାଇବାକୁ ପସନ୍ଦ କରନ୍ତି ତାହେଲେ ଛାଣିକି ମଧ୍ୟ ଖାଇପାରିବେ। ଘରେ ଏହି ମାଖନ ପିଠା କରିକି ଖାଆନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। 2, ପୋକ ହୋଇଯାଇଥିବା ବାଇଗଣକୁ ଭଲ ବାଇଗଣ ପାଖରେ ରଖନ୍ତୁ ନାହିଁ। ଏହା ଭଲ ବାଇଗଣକୁ ମଧ୍ୟ ନଷ୍ଟ କରିଦିଏ। ତେଣୁ ଭଲ ବାଇଗଣ ସବୁ ପୋକ ଖାଇଯାଏ। 3, ଷ୍ଟିଲ୍ ବାସନ ଅପେକ୍ଷା କଂସା ବାସନରେ ଖାଦ୍ୟ ଖାଇଲେ ବହୁତ ଭଲ। କଂସା ବାସନରେ ଖାଦ୍ୟ ଖାଇଲେ ପିଲାମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 4, କମଳା ଜୁସ୍ ବନେଇବା ସମୟରେ ଧ୍ୟାନ ଦେବେ ଯେମିତିକି ମଞ୍ଜି ଜୁସ୍ରେ ନ ରହେ। କମଳା ଜୁସ୍ ତିଆରି କରିବା ସମୟରେ ପ୍ରଥମେ ମଞ୍ଜି କାଢ଼ି ନିଅନ୍ତୁ କିମ୍ବା ଜୁସ୍ କରିସାରିବା ପରେ ଚାଲୁଣିରେ ଛାଣିଲେ ମଞ୍ଜି ସବୁ ବାହାରିଯିବ। କମଳା ଜୁସ୍ରେ କେବେ ବି କ୍ଷୀର ପକାଇବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 5, କମ୍ ବୟସ ଦେଖାଯିବା ପାଇଁ ପ୍ରତି ଗୋଟେ ଘଣ୍ଟାରେ ଥରେ ଗୋଟେ ଗ୍ଲାସ୍ ପାଣି ପିଇବା ଉଚିତ। ଆପଣ ଯେତିକି ପାଣି ପିଇବେ ସେତିକି ଭଲ, କାହିଁକି ନା ପାଣି ଦେହକୁ ଚିକଣ ଏବଂ ଗ୍ଲୋ କରିଥାଏ। ତା ସହିତ ଆପଣ ତେଲ ମସଲାଯୁକ୍ତ ଖାଦ୍ୟ, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ। ନେକ୍ସଟ, ଯଦି ଧଳା ଛଉ କାହା ଦେହରେ ହୋଇଯାଇଛି ତାକୁ ଭଲ କରିବା ପାଇଁ ହେଲେ ତୁଳସୀ ପତ୍ରକୁ ବାଟିକି ସେଥିରେ କିଛି ଲେମ୍ବୁ ରସ ମିଶାଇ ଛଉ ଜାଗାରେ ଲଗାଇଲେ ଧଳା ଛଉ ଶୀଘ୍ର ଭଲ ହୋଇଯାଇଥାଏ। ନେକ୍ସଟ, ଖାଦ୍ୟରେ ଦରକାର ଠାରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନେକ୍ସଟ, ଅଣ୍ଡା ଆମଲେଟରେ ଗୋଟା ଜିରା ପକାଇ ଆମଲେଟ କଲେ ଆମଲେଟର ସ୍ୱାଦ ଅଧିକ ବଢ଼ିଯାଏ। ନମ୍ବର 9, ଖାଦ୍ୟରେ ଅମୃତଭଣ୍ଡା ନିହାତି ସାମିଲ କରନ୍ତୁ। ଅମୃତଭଣ୍ଡା ଖାଇବା ଦ୍ୱାରା ସଠିକ ହଜମ ବଜାୟ ରଖିବା ଠାରୁ ଆରମ୍ଭ କରି ଓଜନ ହ୍ରାସ ପର୍ଯ୍ୟନ୍ତ ଏହା ହୃଦରୋଗ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଏବଂ କ୍ୟାନ୍ସର ରୋଗ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। 10, ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, କାରଣ ଏଥିରେ ଫସଫରସ୍, ପଟାସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଉପାଦାନ ମିଳିଥାଏ। ଏହା ସହିତ ପିଆଜ ଖାଇବା ଦ୍ୱାରା କର୍କଟ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ନେକ୍ସଟ, ଛୋଟ ଛୁଆମାନଙ୍କୁ ଜ୍ୱର ହେଉଥିଲେ ପିଆଜକୁ କାଟି ପାଦରେ ମାଲିସ କଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମିଯାଇଥାଏ। ନେକ୍ସଟ, ଜାମୁକୋଳିର ମଞ୍ଜିକୁ ଶୁଖାଇ ତାକୁ ଗୁଣ୍ଡ କରି ଗୋଟେ କାଚ ଜାରରେ ରଖନ୍ତୁ। ସେହି ଗୁଣ୍ଡରୁ ଗୋଟେ ଚାମଚ ଉଷୁମ ପାଣି ସହିତ ସେବନ କଲେ ପେଟରେ ଥିବା ଷ୍ଟୋନ୍ ତା ସହିତ କ୍ୟାନ୍ସର ବେମାରୀରୁ ମଧ୍ୟ ରକ୍ଷା ମିଳିଥାଏ। ନେକ୍ସଟ, ଘରେ ଯଦି ମାଛି ହେଉଥିବେ ଟିକେ ହାଲକା ଗରମ ପାଣିରେ ଅଳ୍ପ ଲେମ୍ବୁ ରସ ଏବଂ ଡିଟରଜେଣ୍ଟ ପକାଇ ପୋଛି ଦିଅନ୍ତୁ। ଏମିତି କଲେ ମାଛି ସବୁ ଚାଲିଯିବେ। ନେକ୍ସଟ, ଛୋଟ ଆଳୁରେ ବା ଗୋଟା ଆଳୁରେ ଆଳୁଦମ କରୁଥିଲେ ଆଳୁକୁ ଚୋପା ଛଡ଼ାଇ ଗୋଟେ ଛୋଟ କାଠି ସାହାଯ୍ୟରେ ଆଳୁକୁ ଚାରିପଟ ଟିକେ କଣା କରି ଆଳୁଦମ କରନ୍ତୁ। ଏହା କଲେ ଆଳୁଦମରେ ଠିକରେ ମସଲା ଅବଜର୍ଭ କରିବ। ନେକ୍ସଟ, ଯଦି ଆପଣ ଆଳୁ ସିଝାଉଛନ୍ତି ସେହି ପାଣିକୁ ନ ଫୋପାଡ଼ି ଗୋଡ଼ ଧୋଇଲେ ଗୋଡ଼ ପୁରା ଗୋରା ହୋଇଯାଇଥାଏ।
ନମ୍ବର 16, ଗରମ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ମାତ୍ରାରେ ଫାଇବର ରହିଥାଏ। ଏହା ପାଚନ କ୍ରିୟାକୁ ମଜବୁତ କରିଥାଏ। ବେଳେବେଳେ ପଖାଳ ଖାଇବା ଉଚିତ, କିନ୍ତୁ ଅଧିକ ଦିନର ଖଟା ପଖାଳ ଭାତ ଶରୀର ପାଇଁ କ୍ଷତିକାରକ ହୋଇପାରେ। ନେକ୍ସଟ, ମୁଣ୍ଡ, ହାତ, ଗୋଡ଼ ମାଡ଼ ହୋଇ ଫୁଲି ଦରଜ ହେଲେ ଫିଟିକିରିକୁ ପାଣିରେ ବୁଡ଼ାଇ ଦରଜ ଜାଗାରେ ଘଷନ୍ତୁ। ଦେଖିବେ ଦରଜ ଶୀଘ୍ର କମିଯିବ। ନେକ୍ସଟ, ଯେକୌଣସି ମସଲାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବାକୁ ହେଲେ ମସଲା ଗୁଡ଼ିକ କଡ଼େଇରେ କମ୍ ଆଞ୍ଚରେ ହାଲକା ଭାଜି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଦେଖିବେ ମସଲା ପୁରା ଗୁଣ୍ଡ ହୋଇଯିବ। ନେକ୍ସଟ, ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖିକି ସେବନ କଲେ ଶରୀରରେ ଅନେକ ରୋଗ ବଢ଼ିଥାଏ ଏବଂ ଖାଦ୍ୟର ସବୁ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେଣୁ ଖାଦ୍ୟକୁ ଅଧିକ ସମୟ ଫ୍ରିଜରେ ରଖିକି ଖାଆନ୍ତୁ ନାହିଁ। ନେକ୍ସଟ, ଖାଦ୍ୟ ସେବନ କରିସାରିବା ପରେ ଆପଣ ନିହାତି ଭାବରେ ଟିକିଏ ଗୁଡ଼ କିମ୍ବା ପାନ ମଧୁରୀ ସେବନ କରନ୍ତୁ। ଏଥିରେ ପାଚନ କ୍ରିୟା ଠିକ୍ ଭାବରେ ହୋଇଥାଏ। ନେକ୍ସଟ, ଠିଆ ହୋଇକି କୌଣସି ଜିନିଷ ଖାଆନ୍ତୁ ନାହିଁ, ନହେଲେ ପେଟ ଏବଂ ହାର୍ଟ ବେମାରୀ ହୋଇଥାଏ। ନମ୍ବର 22, ମାଟି ପାତ୍ରରେ ତିଆରି ହୋଇଥିବା ଦହି ଶରୀର ପାଇଁ ବହୁତ ଭଲ। ତା ସହିତ ମାଟି ପାତ୍ରର ଦହି ଖାଇବା ପାଇଁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ନେକ୍ସଟ, ବିରି, ଚାଉଳ କିମ୍ବା କିଛି ଅଠା ଜାତୀୟ ଜିନିଷ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗ୍ରାଇଣ୍ଡିଙ୍ଗ ଜାରରେ ଅଠା ପରି ଲାଗିଯାଏ। ଗ୍ରାଇଣ୍ଡିଙ୍ଗ ଜାରକୁ ଭଲ ଭାବରେ ସଫା କରିବା ପାଇଁ ଗ୍ରାଇଣ୍ଡିଙ୍ଗ ସରିବା ପରେ କିଛି ପାଣି ଦେଇ ପୁଣି ଦୁଇଥର ବୁଲେଇ ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ ସବୁ ଭଲ ଭାବରେ ସଫା ହୋଇଯିବ। ନେକ୍ସଟ, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜ ଖାଆନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନେକ୍ସଟ, କ୍ୟାନ୍ସରରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ତୁରନ୍ତ ବାହାର କରିଦିଅନ୍ତୁ। ନେକ୍ସଟ, ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ବେମାରୀରୁ ବଞ୍ଚିକି ରୁହନ୍ତୁ। ଏଥିରେ ମୋଟାପା ହୋଇନଥାଏ। ନମ୍ବର 27, ଆପଣ ଭୋଜନ ସଠିକ୍ ସମୟରେ କରନ୍ତୁ। ଏଥିରେ ଆପଣଙ୍କର ପେଟ ବି ଠିକ୍ ରହିବ ଏବଂ ଆପଣଙ୍କୁ ବେମାରୀ ହେବ ନାହିଁ। ନେକ୍ସଟ, ମଇଦା, ବେସନ, ଛୋଲେ ଏବଂ ରାଜମା କମ୍ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ହୋଇଥାଏ। ନେକ୍ସଟ, ଯେକୌଣସି ଭଜା ରୋଷେଇ କଲେ ସେଥିରେ ଆପଣ କିଛି ରସୁଣ ଛେଚା ମିଶାଇ ଭଜା କଲେ ଭଜା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ମନେ ରଖନ୍ତୁ, ଛୁଙ୍କ କଲାବେଳେ ରସୁଣ ଦେବେ ନାହିଁ। ସବୁବେଳେ ପନିପରିବା ଦେଇସାରି କିଛି ସମୟ ସିଝିବା ପରେ ଆପଣ ରସୁଣ ଦେବେ। ଦେଖିବେ ଭଜାରେ ରସୁଣର ବାସ୍ନା ବହୁତ ଭଲ ଆସିଥାଏ। ଶେଷ ଟିପ୍ସ, ପୋଇପତ୍ର ବରା କରିବାକୁ ହେଲେ କିଛି ଆଳୁକୁ ସିଝାଇ ଚୋପା ଛଡ଼ାଇ ଚକଟି ସେଥିରେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ସୋରିଷ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ତା ସହିତ କିଛି ଅରୁଆ ଚାଉଳକୁ ବତୁରାଇ ସେଥିରେ 2ଟି ଶୁଖିଲା ଲଙ୍କା, ରସୁଣ ଏବଂ ଅଦା ଦେଇ ଗ୍ରାଇଣ୍ଡିଙ୍ଗ କରି ସେଥିରେ କିଛି ହଳଦୀ, ବେସନ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ପୋଇ ପତ୍ରକୁ ଭଲ ଭାବରେ ଧୋଇ ପତ୍ର ଭିତରେ ସେହି ଆଳୁ ମିଶ୍ରଣକୁ ଦେଇ ପତ୍ରକୁ ଭାଙ୍ଗି ସେହି ଅରୁଆ ଚାଉଳ ଘୋଳରେ ବୁଡ଼ାଇ ଟିକେ ଅଧିକ ତେଲରେ ଭାଜି ଦିଅନ୍ତୁ। ଦେଖିବେ କେତେ ଟେଷ୍ଟ ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।